ନମସ୍କାର, ଆପଣ ସମସ୍ତଙ୍କୁ SLD କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକ ହେଲ୍ଦି ଏବଂ ଟେଷ୍ଟି ପରିବା ଦିଆ ସଜନା ଶାଗ ଭଜା ବନେଇବା। ୟାକୁ ମୁଁ ମୋ ଷ୍ଟାଇଲରେ ବନେଇବି, ଯାହାକୁ ଗରମା ଗରମ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ନୂଆ ରେସିପିର ଅପଡ଼େଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ କିଛି ଫ୍ରେଶ୍ ସଜନା ଶାଗ ନେଇଛି। ଚେଷ୍ଟା କରିବେ ସବୁବେଳେ କଅଁଳିଆ ଲାଇଟ୍ ଗ୍ରୀନ୍ ଓ କଲର୍ର ସଜନା ଶାଗ ପତ୍ରକୁ ୟୁଜ୍ କରିବା ପାଇଁ। ତାଦ୍ୱାରା କଲର୍ ସହ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ସଜନା ଶାଗ ଆମ ଦେହ ପାଇଁ ବହୁତ ହିତକର ହୋଇଥାଏ। ବିଶେଷ କରି ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ସୁଗାର ଲେଭେଲକୁ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ଆମର ହେୟାର, ସ୍କିନ୍ ଏବଂ ଆଖି ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ତେଣୁ ସପ୍ତାହରେ ୟାକୁ 2ରୁ 3 ଥର ନେବେ ଖାଇବା ପାଇଁ। ଏହାକୁ ନିଶ୍ଚୟ ଭାବରେ 2ରୁ 3 ଥର ଖାଇବାରେ ଇନକ୍ଲୁଡ଼ କରିବା ଦରକାର। ସଜନା ଶାଗର ପତ୍ରକୁ ଏମିତି ଆମେ କାଢ଼ି ନେବା। ଏଠି ମୁଁ ଆପଣଙ୍କ ସହିତ ଗୋଟେ ଛୋଟବେଳର ଏକ ମେମୋରି ସେୟାର କରିବା ପାଇଁ ଚାହିଁବି। ଯେଉଁ ଡାଙ୍ଗ ଗୁଡ଼ିକ ଏମିତି ବାହାରିଥାଏ, ବୋଉ କିମ୍ବା ମା ଛୋଟବେଳେ ଯେବେ ବନାନ୍ତି, ସେତେବେଳେ ୟାକୁ ସବୁ ଏକାଠି କରିକି ମୁଁ ବାନ୍ଧି କରି ଝାଡ଼ୁ ପରି କରିଥାଏ ଆଉ ଘର ସାରା ଏହି ସଜନା ଶାଗ ଡାଙ୍ଗ ଝାଡ଼ୁରେ ହିଁ ପହଁରା ଦେଇଥାଏ। ଏବେ ଆମେ ସଜନା ଶାଗର ପତ୍ରକୁ ଏମିତି କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ କାଟି ନେବା। ତାପରେ ପରିବାରେ ଏଠି ମୁଁ ଗୋଟେ ଆଳୁ ନେଇଛି କାଟିକି, ଜହ୍ନି ଗୋଟେ, ବାଇଗଣ ଗୋଟେ, କଖାରୁ ଖଣ୍ଡେ ଏମିତି ସରୁ ସରୁ କରିକି ଛୋଟ ଛୋଟ କରିକି ସବୁ କାଟି ନେଇଛି। ତାପରେ ପିଆଜ 2ଟି କାଟିକି ନେଇଛି, 8ରୁ 10 କୋଲା ରସୁଣକୁ ଏମିତି ସରୁ ସରୁ କରି କାଟିକି ନେଇଛି। ତାପରେ 3ଟି କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇବା। ସେଥିରେ କିଛି ତେଲ ଆଡ଼୍ କରିବା। ତେଲ ଗରମ ହେବା ପରେ କିଛି ସୋରିଷକୁ ପକାଇବା ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ିବା। ସୋରିଷ ଫୁଟିଗଲା ପରେ ଆମେ କଞ୍ଚା ଲଙ୍କାକୁ ପକାଇବା। ଏହାକୁ ବହୁତ କେୟାରଫୁଲ୍ ପକାଇବେ, ନହେଲେ କଞ୍ଚା ଲଙ୍କାର ମଞ୍ଜି ଆଖିକୁ ଛିଟକେ ଯାଇପାରେ। କଞ୍ଚା ଲଙ୍କା ଟିକେ ଭାଜିଲା ପରେ ଆମେ ପିଆଜକୁ ପକାଇବା। ପିଆଜକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ଯେତେବେଳେ ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିବ, ସେତେବେଳେ ରସୁଣକୁ ଆଡ଼୍ କରିବା। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସବୁ ପରିବାକୁ ଆଡ଼୍ କରିଦେବା। ଏହାକୁ ଭଲ ଭାବରେ ପିଆଜ ରସୁଣ ସହ ଭାଜିବା। ଏବେ ଆମେ ପରିବା ସିଝିବା ପାଇଁ କିଛି ଲୁଣ ପକାଇବା। ଆଉ ଥରେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଏହାକୁ କଭର କରିକି ସିଝିବା ପାଇଁ ଛାଡ଼ିବା। 5ରୁ 7 ମିନିଟ୍ ସିଝିଗଲା ପରେ ଦେଖନ୍ତୁ, ପରିବା ଆମର ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ଶାଗକୁ ପକାଇଦେବା। ଆପଣ ଚାହିଁଲେ ଶାଗକୁ କାଟିକି ନେଇପାରିବେ କିମ୍ବା ଗୋଟା ବି ନେଇପାରିବେ। ମୁଁ ଏଠାରେ କାଟିକି ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଆମେ ପରିବାରେ ଲୁଣ ପକାଇଥିଲେ, ଏହାକୁ ଦେଖିକି ଲୁଣ ପକାଇବା। ତାପରେ ପରିବା ସହିତ ଏହାକୁ ଭଲ ଭାବରେ ଗୋଳେଇଦେବା। ସଜନା ଶାଗଟା ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ, ତେଣୁ ଏହାକୁ ବେଶୀ ସମୟ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିବାନି। ଏହାକୁ ଭଲ ଭାବରେ ଆମେ ମିଶାଇ ଦେଲେ। ଏବେ ଏହାକୁ କୁକ୍ କରିବା ପାଇଁ ଛାଡ଼ିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ବେଶୀ ନାହିଁ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଦେଖ, ଏବେ ଆମର ହେଇଗଲା ସଜନା ଶାଗ ଭଜା।
ଏହାକୁ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଏହିପରି ଶୈଳୀରେ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।
I'm following your lead, I'm following this feeling. I'm conquering this fear.